ପୁରୀ ଜଗନ୍ନାଥ ମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିବେ। ପରେ ଭୁବନେଶ୍ୱର ଫେରି ଶାନ୍ତିସ୍ତୂପ ଧଉଳି ପରିଦର୍ଶନ କରିବେ। ଏସ୍ ଜୟଶଙ୍କର କହିଛନ୍ତି, ଓଡ଼ିଶା ବହୁତ ଭବ୍ୟ ଭାବେ ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମ ଆୟୋଜନ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାହା ସୂଚନା ଦେଇଛନ୍ତି, ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ମୋର ପୂରା ବିଶ୍ୱାସ, ପ୍ରଧାନମନ୍ତ୍ରୀ ଯେତେବେଳେ ଆସିବେ ଏହି କାର୍ଯ୍ୟକ୍ରମ ବହୁତ ସୁନ୍ଦର ଏବଂ ସଫଳ ହେବ।
It will be a great PBD. Chief Minister and his whole team have made fantastic preparation. नहीं, बहुत अच्छा, बहुत मुझे लगता है बहुत भव्य प्रवासी भारतीय दिवस होगा और जो तैयारी जो हुई है, इनका थोड़ा ख्याल रखिए प्लीज। हाँ, मुझे जो मुख्यमंत्री जी ने बताया कि पूरी तैयारी हो चुकी है, तो जब प्रधानमंत्री जी आएंगे मुझे पूरा विश्वास है कि बहुत सफल और ये बहुत माने शानदार पीबीडी होगा।
ସେପଟେ ପ୍ରବାସୀ ଭାରତୀୟ ଦିବସ ପାଇଁ ଡବଲ ଡେକର ବସ୍ରେ ଆଜି ବସିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିନ 3ଟାରେ ଭୁବନେଶ୍ୱର ଗାଡ଼କଣ ବସ୍ ଡିପୋରେ ଲୋକାର୍ପଣ ପରେ ଏଠାରୁ ବସ୍ରେ ବସି ପୁରୀ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀ ଏବଂ କିଛି ବିଧାୟକ ମଧ୍ୟ ପୁରୀ ଯିବେ। ଏକ କାର୍ଯ୍ୟକ୍ରମରେ ଯୋଗଦେବା ସହ ଜଗା ଦର୍ଶନର କାର୍ଯ୍ୟକ୍ରମ ରହିଛି। ଯେହେତୁ ପ୍ରବାସୀ ଭାରତୀୟ ଦିବସ ପାଇଁ ସୁନ୍ଦର ଭାବେ ସଜେଇ ହୋଇଛି ରାଜଧାନୀ ଏବଂ ତା ସହିତ ବିଭିନ୍ନ ଐତିହ୍ୟପୂର୍ଣ୍ଣ ସ୍ଥଳୀକୁ ମଧ୍ୟ ସୁନ୍ଦର ଭାବେ ସୁସଜ୍ଜିତ କରାଯାଇଛି ଏବଂ ସେଥିପାଇଁ ଡବଲ ଡେକର ବସ୍ ମଧ୍ୟ ଅଣାଯାଇଛି ଏବଂ ଡବଲ ଡେକର ବସ୍ର ଆଜି ଲୋକାର୍ପଣ କାର୍ଯ୍ୟକ୍ରମ ଅଛି। ଉଦ୍ଘାଟନ କରିବେ ନିଜ ମୁଖ୍ୟମନ୍ତ୍ରୀ ଏବଂ ତାପରେ ପୁରୀ ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି। ସେପଟରେ ଓଡ଼ିଶା ଆସିଲେ କ'ଣ ଦେଖିବେ ପ୍ରବାସୀ ଭାରତୀୟ? ରାତିରେ କିପରି ଦିଶୁଛି ରାଜଧାନୀ? ରାଜମହଲରୁ ରାଜଭବନ ଏବଂ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ସବୁଆଡ଼େ କେବଳ ଆଲୋକ ସାଜସଜ୍ଜା ଏବଂ ଜୟଦେବ ଭବନରୁ ଜୟଦେବ ବିହାର, ଜନପଥରୁ ଜନତା ମଇଦାନ, ବାଣୀବିହାରରୁ ବିମାନ ବନ୍ଦର ସବୁଠି ଅତ୍ୟାଧୁନିକ ସାଜସଜ୍ଜା ଦେଖିବାକୁ ମିଳୁଛି। ପ୍ରବାସୀ ଭାରତୀୟ ଦିବସ ପାଇଁ କାହିଁ କେତେ ପ୍ରକାର ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ଏହି ସାଜସଜ୍ଜାକୁ ଯିଏ ଦେଖୁଛି ସେ ବିମୋହିତ ହୋଇପଡ଼ୁଛି। ଚାରିଆଡ଼େ ଚାନ୍ଦୁଆ ତୋରଣ, ତା ସହିତ ଆଲୋକମାଳାର ସୁନ୍ଦର ସାଜସଜ୍ଜା ଦେଖିବାକୁ ମିଳୁଛି। ବରପୁତ୍ରଙ୍କ ଠାରୁ ଆରମ୍ଭ କରି ଓଡ଼ିଶା କଳା, ସଂସ୍କୃତି, ପରମ୍ପରା, ସ୍ଥପତି ଏବଂ ଭାସ୍କର୍ଯ୍ୟର ଝଲକ କାନ୍ଥମାନଙ୍କରେ ଦେଖିବାକୁ ମିଳୁଛି।
କେଦାରଗୌରୀ ହେଉ କି ଲିଙ୍ଗରାଜ କି ପୁରୀ ଶ୍ରୀମନ୍ଦିର କି କୋଣାର୍କ, ସବୁର ଝଲକ ଦେଖିବାକୁ ମିଳୁଛି ଏ ଯେଉଁ ପୋଷ୍ଟର ମାଧ୍ୟମରେ। ସମ୍ପୂର୍ଣ୍ଣ ଭାବରେ ପ୍ରବାସୀ ଭାରତୀୟମାନେ ଯେତେବେଳେ ଆସିବେ, ପୁରା ଚାରିଆଡ଼େ ଛାଇ ହେଇଯାଇଛି। ତା ପୂର୍ବରୁ ଏଇଭଳି ଭାବରେ ପୋଷ୍ଟର ଆପଣ ଦେଖୁଥିବେ। ଏ ଯେଉଁ ଚାନ୍ଦି କାମ ହୁଏ, ସେ ଚାନ୍ଦି କାମ କିଭଳି ଭାବରେ ଲୋକଙ୍କ ରୋଜଗାରର ବଡ଼ ମାଧ୍ୟମ ପାଲଟେ, ତାହା ମଧ୍ୟ ଏଇ ପୋଷ୍ଟରରେ ଦର୍ଶାଯାଇଛି। ଅନ୍ୟପଟେ ରାଇଜିଂ ନେସନ୍ ଆୱାର ଡିସ୍ପୋରା, ଅର୍ଥାତ୍ ଯାହା ସମ୍ପୂର୍ଣ୍ଣ ଭାବରେ ଅବଗତ କରାଯାଇଛି ଯେ କିଭଳି ଭାବରେ ଆମର ସାମୁଦ୍ରିକ ବେଳାଭୂମି ରହିଛି, ତା ଭିତରେ ଲୋକମାନେ କିଭଳି ଭାବରେ ଜୀବନ ଜୀବିକା ନିର୍ବାହ କରୁଛନ୍ତି, ତାର ଗୋଟିଏ ଝଲକ ଦେଖାଯାଇଛି। ଏବଂ ଅପରପକ୍ଷରେ ପ୍ରାଚୀନ ମନ୍ଦିର ବିଷୟ ମଧ୍ୟ ଉପସ୍ଥାପିତ କରାଯାଇଛି ଏ ପୋଷ୍ଟରରେ, ଯେ ଆମର ସଂସ୍କୃତି, ପରମ୍ପରା ଏବଂ ଐତିହ୍ୟ, ଭାସ୍କର୍ଯ୍ୟ, ସ୍ଥପତି କେତେ ମହାନ ଏବଂ ଯାହାକୁ ମଧ୍ୟ ଏହି ପୋଷ୍ଟର ମାଧ୍ୟମରେ ଦର୍ଶାଯାଇଛି ଏବଂ ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ପ୍ରବାସୀ ଭାରତୀୟ ଦିବସ ପାଇଁ ଟ୍ରାଫିକ୍ କଟକଣା। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଟ୍ରାଫିକ୍ ଆଡଭାଇଜରୀ ଜାରି କରାଯାଇଛି। 8 ତାରିଖରୁ 10 ତାରିଖ ଯାଏ କମିଶନରେଟ୍ ପୋଲିସ ଟ୍ରାଫିକ୍ କଟକଣା ବଳବତ୍ତର ରଖିବ। ଭିଭିଆଇପିଙ୍କ ଗସ୍ତକୁ ନଜର ରଖି ନିର୍ଦ୍ଦିଷ୍ଟ ସମୟ ଏବଂ ଅଞ୍ଚଳ ପାଇଁ କଟକଣା ଜାରି କରାଯାଇଛି। ଏୟାରପୋର୍ଟ ଛକ, ହସ୍ପିଟାଲ ଛକ, ଏଜି ଛକ, ରାଜଭବନ ଅଞ୍ଚଳ ଏବଂ ତା ସହିତ ପାୱାର ହାଉସ୍, 120 ବାଟାଲିୟନ, ଶାସ୍ତ୍ରୀନଗର, ବେହେରା ସାହି, ଜୟଦେବ ବିହାର, ଜାଭିୟର, ନାଲକୋ ଛକ ଆଦି ଅଞ୍ଚଳ ପାଇଁ କଟକଣା ବଳବତ୍ତର ରହିବ। ଭିଭିଆଇପିଙ୍କ ଯାତ୍ରା ସମୟରେ ସମ୍ପୃକ୍ତ ଅଞ୍ଚଳରେ ଅନ୍ୟ ଗାଡ଼ି ପ୍ରବେଶ ବାରଣ କରାଯାଇଛି। ଟ୍ରାଫିକ୍ କଟକଣା ବଳବତ୍ତର ରହିବ ଏବଂ ବିଶେଷ ଭାବରେ ପ୍ରବାସୀ ଭାରତୀୟ ଦିବସକୁ ନଜର ରଖାଯାଇଛି 8ରୁ 10 ପର୍ଯ୍ୟନ୍ତ। ସେହି କ୍ରମରେ କମିଶନରେଟ୍ ପୋଲିସ ଟ୍ରାଫିକ୍ କଟକଣା ଜାରି କରିଛି।